ହାତରେ ଲାଗିଛି ସାଲାଇନ୍, ଦେହ ବି ଭଲ ନାହିଁ। ଗଳା ସଂକ୍ରମଣ ହୋଇଥିବାରୁ ଠିକ୍ ଭାବେ କଥା ହୋଇପାରୁନାହାନ୍ତି। ତେବେ ଇଏ କୌଣସି ରୋଗୀ ନୁହନ୍ତି, ଇଏ ହେଉଛନ୍ତି ଜଣେ ଡାକ୍ତର, ଯାହାର ହାତରେ ସାଲାଇନ୍ ଲାଗିଛି। ତଥାପି ସେ ନିଜ କର୍ତ୍ତବ୍ୟରେ ସାମାନ୍ୟତମ ଅବହେଳା କରିନାହାନ୍ତି। ଆଉ ଏ ଦୃଶ୍ୟ ଦେଖି ସମସ୍ତେ କହୁଛନ୍ତି, ଡାକ୍ତର ହବ ତ ଏମିତି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରି ସ୍ୱାସ୍ଥ୍ୟ କେନ୍ଦ୍ରର ଏହି ଡାକ୍ତରଙ୍କ କଥା, ଯିଏକି ନିଜେ ରୋଗୀ ହୋଇ ମଧ୍ୟ ନିଜ କର୍ତ୍ତବ୍ୟକୁ ଭୁଲି ନାହାନ୍ତି। ତେବେ ରୋଗୀଙ୍କ ସେବା କରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡାକ୍ତର ବ୍ରଜରାଜ କର। ଭାରପ୍ରାପ୍ତ ଡାକ୍ତର ବ୍ରଜରାଜ ଡାକ୍ତରଖାନାର ଜଣେ ମାତ୍ର ଡାକ୍ତର। 2 ଦିନ ହେବ ତାଙ୍କ ଦେହ ଖରାପ ଥିଲା। ତାଙ୍କ ଗଳାରେ ସଂକ୍ରମଣ ହେବା ଯୋଗୁଁ 2 ଦିନ ହେବ ନିଜ କ୍ୱାର୍ଟରରେ ଚିକିତ୍ସିତ ହେଉଥିଲେ, ଆଉ ଡାକ୍ତରଖାନାକୁ ଆସୁନଥିଲେ। ରୋଗୀମାନେ ଡାକ୍ତରଖାନାକୁ ଆସି ଫେରିଯାଉଥିଲେ, କାରଣ ବ୍ରଜରାଜ ଥିଲେ ଡାକ୍ତରଖାନାର ଏକମାତ୍ର ଡାକ୍ତର। ତେବେ ଗତକାଲି 50ରୁ 60 ଜଣ ରୋଗୀ ଆସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଓପିଡିରେ ଲାଇନ୍ ବାନ୍ଧି ଅପେକ୍ଷା କରିଥିଲେ। ଡାକ୍ତର ନଥିବାରୁ ରୋଗୀମାନେ ନିରାଶ ହୋଇଯାଇଥିଲେ। ଏ ଖବର ଡାକ୍ତର ବାବୁଙ୍କ କାନରେ ବାଜିଥିଲା। ଆଉ ନିଜର ଅସୁସ୍ଥତା ପାଇଁ ସାଲାଇନ୍ ଲାଗିଥିବା ସତ୍ତ୍ୱେ ରୋଗୀଙ୍କୁ ଦେଖିବାକୁ ବାହାରି ପଡ଼ିଥିଲେ ଏହି ଡାକ୍ତର ବାବୁ ଜଣକ। ଆଉ ଡାକ୍ତରଖାନାରେ ପହଞ୍ଚି ରୋଗୀଙ୍କର ସେବା କରିଥିଲେ। ତେବେ ଡାକ୍ତର ବାବୁଙ୍କର ଏଭଳି ଅବସ୍ଥା ଦେଖି ରୋଗୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ, କାରଣ ସାଲାଇନ୍ ଲାଗିଥିବା ଅବସ୍ଥାରେ ହିଁ ସେ ରୋଗୀଙ୍କୁ ଦେଖିବାକୁ ଡାକ୍ତରଖାନାକୁ ଚାଲି ଆସିଥିଲେ। ଟିକେ ବିଶ୍ରାମ ନେବା ବଦଳରେ ରୋଗୀ ସେବା କରିବାକୁ ସେ ଚିନ୍ତା କରିଥିଲେ, ଯାହାକୁ ନେଇ ଏବେ ଅଞ୍ଚଳବାସୀ ତାଙ୍କର ପ୍ରଶଂସା କରୁଛନ୍ତି। କହିଛନ୍ତି, ଡାକ୍ତର ହବ ତ ଏମିତି। ଗଜପତିର ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।